ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ିର ଘାଣ୍ଟ, କିନ୍ତୁ ଗାଁ ଷ୍ଟାଇଲର। ତ ସେଥିପାଇଁ ମୁଁ ନେଇଛି ପୋଇ, ଆଳୁ, ବାଇଗଣ, ସାରୁ, ବୋଇତାଳୁ, ତାକୁ ସବୁ କାଟିକି ଧୋଇ ନେଇଛି। ତାପରେ ତାକୁ ଲୁଣ ହଳଦୀ ଦେଇକି ଆମେ ବଏଲ୍ କରିନେବା ପ୍ରଥମେ। ଏପଟେ ମୁଁ ଚିଙ୍ଗୁଡ଼ି ମାଛକୁ ହାଲକା ବଏଲ୍ କରିକି ତାର ଚୋପା ଛଡ଼େଇ ନେଇଛି। ତାପରେ ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିକି ରଖିଛି। ଆପଣମାନେ ଯଦି ଡାଇରେକ୍ଟ ଚିଙ୍ଗୁଡ଼ି ମାଛର ଚୋପା ଛଡ଼େଇବେନି, ତାହେଲେ ସେମିତି ବି ଦେଇପାରିବେ, କିନ୍ତୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଚୋପାଟା ଛଡ଼େଇନି। ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ତାପରେ ଆମେ ଆଉ ଗୋଟେ କରେଇ ବସେଇବା। ସେଇଥିରେ ସୋରିଷ ତେଲ ଦେବା, ଜିରା ଦେବା, ଶୁଖିଲା ଲଙ୍କା ଦେବା, ତେଜପତ୍ର ଦୁଇଟା ଦେବା, ପଞ୍ଚଫୁଟଣ ଦେବା, ପିଆଜ କାଟି ଗୋଟେ ଦେବା। ଆଉ ଏଠି ରସୁଣ ଆଉ ଶୁଖିଲା ଲଙ୍କାର ବଟା, ଏଠି ଅଧିକା ଦେବେ ରସୁଣ, ଯାହାକି ଟେଷ୍ଟ ବହୁତ ବଢ଼ିଆ ଦରକାର ଆସିବ, ତାକୁ ଦେବା। ଆଉ ସବୁ ବେସିକ୍ ମସଲା ଆମେ ଯେଉଁ ୟୁଜ୍ କରେ, ସବୁ ମସଲାକୁ ଗୁଣ୍ଡକୁ ଦେଇଦେବା। ଗୋଟେ ଟମାଟୋ କାଟିକି ଦେଇଦେବା। ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଲା ପରେ ଆମେ ଯେଉଁ ବଏଲ୍ କରି ରଖିଥିଲେ ପରିବା, ତାକୁ ଆଡ଼୍ କରିଦେବା ଆଉ ଚିଙ୍ଗୁଡ଼ି ମାଛକୁ ବି ଆଡ଼୍ କରିଦେବା। ଆଉ ପାଣି ଏଇଠି ଦେବେନି, ଯାହାକି ପୋଇରେ ପାଣି ଥିବ, ସିଏ ପରଫେକ୍ଟ ପୁରା ତରକାରୀ ହେଇଯିବ। ଯାହାକି ବହୁତ ଭଲ ଭାବରେ ଚଲେଇବା। ଲାଷ୍ଟରେ ଜିରା ଗୁଣ୍ଡ ହିଁ ଆଡ଼୍ କରିଦେବା। ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ବହୁତ ଟେଷ୍ଟି ଲାଗେ, ନିହାତି ଥରେ ଟ୍ରାଏ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନେବେ। ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିନେବେ। ରହିଲି, ନେକ୍ସଟ ଭିଡ଼ିଓ।